ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କୁ କି ନିଦ୍ରାହୀନତା ରୋଗ ଥାଏ। ସେମାନେ ରାତ୍ରି ସାରା ଖଟରେ ଏପଟ ସେପଟ ହେଇକି ତାଙ୍କ ରାତ୍ରିଟା କଟିଯାଏ। ସେମାନେ ଏଥିପାଇଁ ଅନେକ ଟେନସନ୍ ରହନ୍ତି ଆଉ ଅନେକ ମେଡ଼ିସିନ ପତ୍ର ଖାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କୌଣସି ମେଡ଼ିକାଲରେ ଏଥିପାଇଁ କେହି ଡକ୍ଟର ମଧ୍ୟ ମେଡ଼ିସିନ ଦିଅନ୍ତି ନାହିଁ। କାରଣ ଦେଖନ୍ତୁ, ଏଥିପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି, ସେଥିପାଇଁ ସେ ଡକ୍ଟରମାନେ ମଧ୍ୟ କୌଣସି ନିଦ୍ରା ପାଇଁ ଅଧିକାଂଶ ଲୋକକୁ ମେଡ଼ିସିନ ଦିଅନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି କିଛି ଚମତ୍କାର ଉପାୟ କହିବି, ଯାହା ଆପଣ ପ୍ରୟୋଗ କରିଲେ ଆପଣଙ୍କୁ ନିଘୋଡ଼ ନିଦ ହେବ ସେଇଟାକୁ ବ୍ୟବହାର କଲେ। ତ ଫ୍ରେଣ୍ଡ, ଚାଲନ୍ତୁ କ'ଣ ସେଇ ଜିନିଷ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ଜଣାଇ ଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡ, ମୁଁ ଆସନ୍ତା 10 ତାରିଖ ସମସ୍ତ ଫ୍ରେଣ୍ଡକୁ ଗୋଟିଏ ଗୋଟିଏ ତାବିଜ ଦେବାର କଥା ଦେଇଥିଲି ଆଉ ସେମାନଙ୍କୁ ନିଶ୍ଚୟ ମୁଁ ସେଣ୍ଡ କରିବି ସେଇ ତାବିଜ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏହାର କୌଣସି ନିର୍ଦ୍ଧାରିତ ରେଟ୍ କହିନଥିଲି। ଦେଖନ୍ତୁ, ଏହାର ରେଟ୍ ହେଲା 121 ଟଙ୍କା ମାତ୍ର। ତ ଫ୍ରେଣ୍ଡ ଦେଖନ୍ତୁ, ଏହି 121 ଟଙ୍କା ଆପଣଙ୍କ ପାଖରୁ କ'ଣ ପାଇଁ ନିଆଯାଉଛି। ଦେଖନ୍ତୁ, ସେହି ତାବିଜଟିକୁ ମୁଁ ପୋଷ୍ଟାଲରେ ଆପଣଙ୍କ ପାଖକୁ ସେଣ୍ଡ କରିବି। କିନ୍ତୁ ଫ୍ରେଣ୍ଡ, କୌଣସି ଚିଠି ମୁଁ ଯଦି ଆପଣଙ୍କ ପାଖକୁ ସେଣ୍ଡ କରିବି ସେଇଟା କେବଳ ଫ୍ରି, କିନ୍ତୁ କୌଣସି ଜିନିଷ ପୋଷ୍ଟାଲରେ ଆମକୁ ସେଣ୍ଡ କରିବାକୁ ହେଲେ ସେଥିପାଇଁ ଆମକୁ କିଛି ପଇସା ପେ କରିବାକୁ ପଡ଼ିଥାଏ ପୋଷ୍ଟାଲ ବାଲାକୁ। ଆଉ ଗୋଟେ କଥା, ମୁଁ ଆପଣଙ୍କ ପାଇଁ ଯେଉଁ ତାବିଜ ପଠାଇବି ସେଇଟା କୌଣସି ଦୋକାନବାଲା ମୋତେ ଫ୍ରିରେ ଦେବ ନାହିଁ, ସେଥିପାଇଁ ମଧ୍ୟ ମୋତେ ସେଇ ଦୋକାନବାଲାକୁ ପେ କରିବାକୁ ପଡ଼ିବ। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ କେବଳ ମାତ୍ର 121 ଟଙ୍କା ହିଁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡ, ସେହି ପଇସା ମୁଁ ଆପଣଙ୍କୁ ଫୋନ୍ ମାଧ୍ୟମରେ ଜଣେଇବି ଯେ କେମିତି ଦେବେ, କ'ଣ ସମୟରେ ଦେବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉ ଆପଣଙ୍କୁ ଅଲଗା ନମ୍ବରରେ କଲ୍ କରିବି ନାହିଁ, କେବଳ ଯେଉଁ ନମ୍ବର ଡିସ୍କ୍ରିପସନ୍ରେ ଅଛି ସେଇ ନମ୍ବରରେ ହିଁ ମୁଁ ଆପଣଙ୍କୁ କଲ୍ କରିବି। ଯଦି ଅଲଗା ନମ୍ବରରୁ ଆପଣଙ୍କୁ କଲ୍ ଆସୁଛି ତାହେଲେ ଜାଣିବେ ଯେ ସେଇଟା ମୁଁ ନୁହେଁ, ସେଇଟା ହେଉଛି ଫ୍ରଡ଼୍ କଲ୍। କେବଳ ମୁଁ ଆପଣଙ୍କୁ 9510620204 ନମ୍ବରରୁ ହିଁ ଆପଣଙ୍କୁ କଲ୍ କରିବି। ଯଦ୍ୟପି ଆପଣଙ୍କୁ ଅଲଗା ନମ୍ବରରୁ କଲ୍ ଆସୁଛି, ଆପଣ ଆଭଏଡ଼ କରନ୍ତୁ। ତ ଫ୍ରେଣ୍ଡ, କେମିତି ପଇସା ସେଣ୍ଡ କରିବେ ସେଇଟା ହେଲା ଗୁଗଲ୍ ପେ, ଫୋନ୍ପେ କିମ୍ବା ପେଟିଏମ୍ କିମ୍ବା ବ୍ୟାଙ୍କରେ। ତ ଫ୍ରେଣ୍ଡ, ମୁଁ ଯେତେବେଳେ ଆପଣଙ୍କୁ ଫୋନ୍ କରିବି ସେଇ ସମୟରେ ହିଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ତ ଫ୍ରେଣ୍ଡ, ସେଇଟା ତ ଗଲା। ଏବେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ କହୁଛି ଏହି ଭିଡ଼ିଓର ମେନ୍ ଟପିକ୍କୁ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ନିଦ୍ରା ହେଉନାହିଁ ତାହେଲେ ଆପଣ ଗୋଟିଏ କାମ କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଥିବ। ଏଇ ଗଛକୁ ତ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି କଦମ୍ବର ଗଛ। ତ ଫ୍ରେଣ୍ଡ ଦେଖନ୍ତୁ, ଏହି କଦମ୍ବର ଗଛର ଡେମ୍ଫ, ବୁଝିଲେ, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଡେମ୍ଫ ଯେଉଁଟାକି ପତ୍ରର ଡେମ୍ଫକୁ ଆପଣ କ'ଣ କରିବେ, କିଛି ଧରି ନିଅନ୍ତୁ 20-30ଟି ପତ୍ର ଛିଣ୍ଡେଇ ଦେବେ ଏବଂ ସେଇ ପତ୍ରର ଡେମ୍ଫକୁ ଆପଣ ଛେଚି ଦେବେ ଏବଂ ସେଇଟାକୁ କ'ଣ କରିବେ, କମ୍ ସେ କମ୍ ଆପଣ 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଶୁଙ୍ଘିବେ ରାତ୍ରି ଶୋଇବା ବେଳେ। ଦେଖନ୍ତୁ, ଶୋଇବା ବେଳେ ହିଁ ଶୁଙ୍ଘିବେ, ତାହେଲେ ଦେଖିବେ ମାତ୍ର 10 କିମ୍ବା 15 ମିନିଟ୍ ପର୍ଯ୍ୟନ୍ତ ବି ଶୁଙ୍ଘିବେ କିମ୍ବା 5 ମିନିଟ୍ ପର୍ଯ୍ୟନ୍ତ ବି ଶୁଙ୍ଘିବେ। ଦେଖନ୍ତୁ, ବଡ଼ି ହିସାବରେ ଏହାର କାର୍ଯ୍ୟ କରିଥାଏ। ଅଧିକାଂଶ ଲୋକକୁ ଏହା 5 ମିନିଟ୍ ଭିତରେ ନିଶା ହୋଇଥାଏ ଏବଂ ଅଧିକାଂଶ ବ୍ୟକ୍ତିକୁ 10 ମିନିଟ୍ ପର୍ଯ୍ୟନ୍ତ ଶୁଙ୍ଘିଲେ ମଧ୍ୟ ନିଶା ହୋଇନଥାଏ। ଆଉ କିଛି ଲୋକ ଏମିତି ବି ଥାନ୍ତି ଯେଉଁମାନେ କି ଅଧା ଘଣ୍ଟା ଶୁଙ୍ଘିଲା ପରେ ମଧ୍ୟ ସେମାନଙ୍କୁ ଏହାର ପ୍ରଭାବ ହୋଇନଥାଏ। ତ ଫ୍ରେଣ୍ଡ, କାହିଁକି ହୋଇନଥାଏ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ସମସ୍ତଙ୍କ ଶରୀର ସମାନ ନଥାଏ। ଆପଣମାନେ ଦେଖିଥିବେ ନିଶ୍ଚୟ ଏମିତି କିଛି ବ୍ୟକ୍ତି ଥାନ୍ତି, ଧରିନିଅନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଆପଣ ପାର୍ଥକ୍ୟ କହୁଛି। ଦେଖନ୍ତୁ, ଦୁଇ ଜଣଙ୍କୁ ଆପଣ ଗୋଟିଏ ଗୋଟିଏ ଗ୍ଲାସ୍ ମଦ ଦେବେ, ବୁଝିଲେ, ଏବଂ ସେହି ମଦର ପ୍ରଭାବ ଆପଣ ଦେଖିବେ ଯେ ଜଣକୁ ଅଧିକ ଏବଂ ଜଣକୁ କମ୍ ହେବ, କାରଣ ସେଇଟା ହେଉଛି ତାଙ୍କର ବଡ଼ିର ସଂରଚନା ଉପରେ ନିର୍ଦ୍ଧାରିତ କରିଥାଏ। ସେଥିପାଇଁ ଫ୍ରେଣ୍ଡ, ଏହାର ପ୍ରଭାବ ମଧ୍ୟ ସେମିତି ହୋଇଥାଏ। ହୁଏତ କେଉଁ ବ୍ୟକ୍ତିକୁ 5 ମିନିଟ୍, କେଉଁ ବ୍ୟକ୍ତିକୁ 10 ମିନିଟ୍, କେଉଁ ବ୍ୟକ୍ତିକୁ 15 ମିନିଟ୍ରେ ଏହାର ପ୍ରଭାବ ହୋଇଥାଏ। ତେଣୁ ଫ୍ରେଣ୍ଡ, ଆପଣ ଯଦି କୌଣସି ପ୍ରୋବ୍ଲେମ୍ ଫେସ୍ କଲେ, ଯଦି ଆପଣଙ୍କୁ ଡେରିରେ ହେଲା, ତାହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଟିକେ ଆପଣ ଆଉ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ଏହା ନିଶ୍ଚୟ କାମ କରିବ ଏବଂ ଏହାର କୌଣସି ସାଇଡ଼୍ ଇଫେକ୍ଟ ହୋଇନଥିବାରୁ ଆପଣ ଅଧା ଘଣ୍ଟା ଶୁଙ୍ଘିଲେ ବି କିଛି କଥା ନାହିଁ କିମ୍ବା 5 ମିନିଟ୍ ଶୁଙ୍ଘିଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ତ ଫ୍ରେଣ୍ଡ, ଦେଖିବେ ଏହାଦ୍ୱାରା ଆପଣଙ୍କର ଅନିଦ୍ରତା, ବୁଝିଲେ, ସେସବୁ ଦୂର ହେଇଯିବ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ।